ବହୁଚର୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା, ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ୍ ଆତ୍ମସମର୍ପଣ କରିଛି। ଶୁକ୍ରବାର ରାତି 9ଟାରେ ବିଶୋଇ ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କରିଛି ପୁରୁଷ ବନ୍ଧୁ ଭୀମସେନ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସାରନା ଛକ ନିକଟରେ ନିଜ ବନ୍ଧୁବାନ୍ଧବଙ୍କ ଘରେ ରହୁଥିଲା ଭୀମସେନ୍। ଏନେଇ କଟକ ଡିସିପିଙ୍କୁ ଖବର ଦେବା ପରେ ବାରଙ୍ଗ ଥାନାର ଗୋଟିଏ ଟିମ୍ ଭୀମସେନ୍କୁ ନେବାକୁ ବିଶୋଇ ଅଭିମୁଖେ ଯାଇଥିବା ସୂଚନା ମିଳିଛି। ଇମ୍ରାନ ରହିଛନ୍ତି। ଇମ୍ରାନ, ଯେତେବେଳେ ପତ୍ତା ମିଳିଲା ଭୀମସେନର, ଗୋଟେ ଟିମ୍ ବର୍ତ୍ତମାନ ଯାଇଛି ତାକୁ ଧରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଭୀମସେନକୁ ବାରଙ୍ଗ ଥାନା ପୋଲିସ ଗିରଫ କରିସାରିଛି ଏବଂ ଗିରଫ କରିକି ତାକୁ ବର୍ତ୍ତମାନ କଟକକୁ ନେଇକି ଆସୁଛି ଏବଂ ବାରଙ୍ଗ ଥାନାକୁ ଆଣିକି ତାକୁ ପଚରାଉଚରା କରିବ। ତା ସହିତ ଯେତିକି ଯେଉଁ ଡକୁମେଣ୍ଟ କାମ ବା ଦସ୍ତାବିଜ କାର୍ଯ୍ୟ ରହିଛି ପୋଲିସ, ତାକୁ ମଧ୍ୟ ପୋଲିସ ସାରିବ। ଯେହେତୁ ଆପଣ ଜାଣିଥିବେ, ଭୀମସେନ ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନାରେ ଯାଇକି ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ବାରଙ୍ଗ ଥାନା ପୋଲିସର ଏକ ଟିମ୍ ସେମାନେ ମୟୂରଭଞ୍ଜ ଅଭିମୁଖେ ମଧ୍ୟ ଯାଇଥିଲେ ଗତକାଲି ରାତିରେ ଏବଂ ଆଜି ଯାହା ଖବର ମିଳିଛି, ସେମାନେ ତାକୁ ଗିରଫ କରିକି ବର୍ତ୍ତମାନ ବାରଙ୍ଗ ଥାନାକୁ ନେଇକି ଆସୁଛନ୍ତି। ଏବଂ ଏହା ପୂର୍ବରୁ ଭୀମସେନର ଅନ୍ୟ 3 ଜଣ ସାଙ୍ଗ, ତାଙ୍କୁ ମଧ୍ୟ ବାରଙ୍ଗ ଥାନା ପୋଲିସ ଉଠାଇ ନେଇଥିଲା ଏବଂ ଆଜି ଯେହେତୁ ସେମାନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଗତକାଲି ସେମାନଙ୍କୁ ଘନ ଘନ କରିକି ଜେରା କରିଥିଲା ବାରଙ୍ଗ ଥାନା ପୋଲିସ। ସେମାନଙ୍କ ଠାରୁ ଭୀମସେନ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିଲା ପୋଲିସ। କାହିଁକିନା ଆପଣ ଜାଣିଥିବେ, ଭୀମସେନ ଯେତେବେଳେ ଚନ୍ଦ୍ରିକାଙ୍କର ମୃତ୍ୟୁ ହେଲା ଜୁନ୍ 4 ତାରିଖରେ ଏବଂ ସେଇ ଦିନଠାରୁ ଭୀମସେନ ନିଖୋଜ ମଧ୍ୟ ଥିଲେ, ଅର୍ଥାତ୍ ଫେରାର ହୋଇଯାଇଥିଲେ। ଏବଂ ଯେହେତୁ ସେ ଫେରାର ହୋଇଥିଲେ, ପୋଲିସ ତାଙ୍କୁ ଧରିବା ପାଇଁ ପାଖାପାଖି 2ଟି ଟିମ୍ ତିଆରି କରିଥିଲା। ଏବଂ ଅନ୍ୟପଟେ ଜାଣିଥିବେ, ଭୀମସେନ ଗିରଫ ଭୟରେ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ କଟକ ଡିସିପି କଡ଼ା ଚେତାବନୀ ଦେଇଥିଲେ, ଯେହେତୁ ସେ ଭୀମସେନ ଆଗୁଆ ଜାମିନ ଯେହେତୁ ହାଇକୋର୍ଟରେ ଆବେଦନ କରିଛନ୍ତି, ତାକୁ ମଧ୍ୟ ଆଗୁଆ ଜାମିନକୁ କଟକ କମିଶନରେଟ୍ ପୋଲିସ ତାକୁ କୋର୍ଟରେ ବିରୋଧ କରିବ ଏବଂ ତା ସହିତ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ଯିଏ ବି ଫେରାର ହେବାର ସହଯୋଗ କରିବ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବା ତାଙ୍କୁ ମଧ୍ୟ
ଇମ୍ରାନ, ଏଇ ଭୟରେ ହିଁ ଆତ୍ମସମର୍ପଣ କଲା କି ଭୀମସେନ? କାରଣ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି, କିନ୍ତୁ କଥା ହେଉଛି ଇଏ ତାଙ୍କୁ ପ୍ରେସରାଇଜ କଲା କି, ସେଟା ହେଉଛି ବଡ଼ କଥା ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ତା ପୂର୍ବରୁ ଆସନ୍ତୁ ଶୁଣିନେବା ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା।
ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନ୍ରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ହେବ ସାର୍?
ନାଇଁ, ଆମେ ଯେଉଁ ଏକ୍ସପର୍ଟ ଓପିନିଅନ୍ ଯେଉଁ ସବୁ ମାଗିବ, ସେ ସବୁ ମାଗିକି ତଦନ୍ତରେ ପୁରା ପୂରଣ କରିବୁ ଆଉ ସେମାନଙ୍କୁ ଯେମିତି ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ କରିବାର ଅଛି ଆମେ ନିଶ୍ଚୟ ଭାବରେ କରିବୁ ବୋଲି ଆଶ୍ୱାସ ଦେଇଛୁ।
ବର୍ତ୍ତମାନ ସାର୍ ଡିଏସ୍ପି ତଦନ୍ତ ଚାଲିଛି ସାର୍, ହେଡ଼କ୍ୱାର୍ଟର ଡିଏସ୍ପି ତଦନ୍ତ କରୁଛନ୍ତି?
ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଡିଏସ୍ପି ହେଡ଼କ୍ୱାର୍ଟର୍ସ ମିଶିକି ତଦନ୍ତ କରୁଛନ୍ତି। ବିଶ୍ୱରଞ୍ଜନ ସାହୁ କରୁଛନ୍ତି। ସେ କେସ୍ଟାକୁ ପୁରା ହେଡ଼କ୍ୱାର୍ଟର୍ସରେ କରୁଛନ୍ତି ଆଉ ସୁପରଭିଜନ ମୁଁ ନିଜେ କରୁଛି।
ପଲିଗ୍ରାଫ ଟେଷ୍ଟ ପାଇଁ କିଛି?
ସେଇଟା ଡେଟ୍ ଆସିଲା ପରେ ଆମେ କରିବୁ।